ଆଜିର ଭିଡ଼ିଓରେ ଅଛି ଟୁଙ୍ଗୁରୁ ଆଉ ବର୍ଷାଙ୍କର ଏଭଳି ଅଶ୍ଳୀଳ ଫଟୋ ଆଉ ଏଭଳି ଭାଇରାଲ ଫଟୋ, ଯାହାକୁ ଦେଖିଲେ ଆପଣମାନଙ୍କର ବି ଠିଆ ହେଇଯିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ଗୋଟେ ଝିଅଟା ସହିତ ସେ ଖେଳିଛି ତ ନାରୀକି ସମ୍ମାନ ଦିଆଯାଉ। ସେ ପୁଅ ଯୋଉ ଭଳିଆ କର୍ମ କରୁଛି ଏ ବର୍ଷା ଭୋଳ ସହିତ, ଆଉ କୋଉ ଝିଅ ସହିତ ସେମିତି କର୍ମ ନ କରୁ।
ହଁ, ଠିକ କଥା କହିଛ। ସିଏ ତମ ସହିତ ଖେଳିଲା, ସିଏ ତମ ସହିତ କଲା, ତମେ କିଛି କରିନ। ତମେ ସତୀ ସାବିତ୍ରୀଟା ନା, ଯାହା କରିବା କଥା ସିଏ କଲା, ତମେ ଖାଲି ଖୋଲି ଖାଲିକି ମେଲେଇକିରି ପାଇଲ। ହଁ।
ସରକାର ମୋର ବାପାକୁ ନମସ୍କାର, ନବୀନ ସରକାର ବାପାକୁ ମୋର ନମସ୍କାର। ତ ଏ ନାରୀଟାକୁ ନ୍ୟାୟ ଦରକାର।
ଆରେ ଅଲାଜୁକି ଛତର ଖାଇ ତୋ ମୁହଁକୁ ଟିକେ ଲାଜ ସରମ ନାହିଁ ଆଁ? ଆରେ ନିଜ ବାପା ମା, ନିଜ ଘଇତା, ନିଜ ପିଲା ଛୁଆ ନିଜର ହେଲେନି, ଏଠି ମୋଦି ସରକାର ଆଉ ନବୀନ ସରକାରଙ୍କୁ ବସି ବାପା କରୁଛୁ ଆଉ ନ୍ୟାୟ ମାଗୁଛୁ। ନ୍ୟାୟ ତତେ ନ୍ୟାୟ ବଦଳରେ ଖାଲି ବଡ ବଡ ବନ୍ତଳ କଦଳୀ ଦିଆହବ, କଦଳୀ।
ଭାଇରାଲ ହେଲା କାହିଁକି ନା ସେଇଟା ଯେହେତୁ ଆମର ଥାନାରେ ଝଗଡ଼ା ଝାଣ୍ଟି ଚାଲିଥିଲା, ସେଇଠୁ ମିଡ଼ିଆ ଭାଇମାନେ ତ ମୋଠୁ ମାଗି ନେଇଥାରେ, ତାଙ୍କଠୁ ମାଗି ନେଇପାରେ କି ମୋ ମୋବାଇଲରୁ ନେଇପାରେ, ସେଇଟା ଭାଇରାଲ ହେଉଛି।
ହଁ, ଠିକ କରିଛ। ମିଡିଆ ଭାଇ ମାନେ ତମ ଅଶ୍ଳୀଳ ଫଟୋ ମାଗିଲେ ଆଉ ତମେ ଦେଇଦେଲ, ଆଉ ତମେ ସତୀ ନାରୀଟା ନା, ମନା କରିପାରିଲ ନାହିଁ। ଆଉ ସାର୍, ତ ମୁହଁକୁ ଟିକେ ଲାଜ ସରମ ନାହିଁ ରେ ଏଁ?
नहीं।
ଆଙ୍କୁ ହିଁ କହିବ ସତୀ ନାରୀ। ଆଙ୍କ ସତୀତ୍ୱ ପୁରା ଉପର ପଟୁ ଯାଇକି ତଳ ପଟେ ପୁରା ଗଦ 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 ହେଇ ଭୋଇ ପଡୁଛି। ହଁ।
ଆମେ ସବୁ ଗୋଟେ ଗୋଟେ ଛତର ଖାଇ।
ସେଇଟା ତ କମନ୍ ଭାଇରାଲ ହେବାଟା, ସେଇଟା କ'ଣ? ସେଇଟା ତ ଯାହା ଯାହା ତ ସତ ସେଇଟା ପଦାରେ ବାହାରୁଛି, ସେଇଟା ତାଙ୍କେ ବି ଦେଇଛନ୍ତି।
ଆରେ ତୋ ମୁହଁକୁ ଲାଜ ସରମ ନାହିଁ କିରେ? ଆଁ, ଏତେ ସବୁ ଘଟଣା ହେଇଗଲା ପରେ ଝିଅ କହୁଛି ମୋର ଏଇଠି ସବୁ କମନ। ଆରେ ତୋ ଘରେ ଟୁଙ୍ଗୁରୁ ଭୋଳ ଗାମୁଛା ପିନ୍ଧି ପଶିଲା, ସିଏ ବି କମନ। ତୋ ସାଙ୍ଗରେ ନୁଙ୍ଗୁରୁ ପୁଙ୍ଗୁରୁ ହେଲା, ସିଏ ବି କମନ। ତୁ ତୋ ପିଲା ଛୁଆ ସ୍ୱାମୀକି ଛାଡ଼ିଲୁ, ସିଏ ବି କମନ। ତୋର ଅଶ୍ଳୀଳ ଫଟୋ ଆଉ ଭିଡ଼ିଓ ଭାଇରାଲ ହେଲା, ସିଏ ବି କମନ। ଆରେ ତୋ ପାଇଁ ଯଦି ସବୁ କମନ, ଏଠି ଆସି ମିଡିଆ ଭାଇନାଙ୍କ ଆଗରେ କ'ଣ ନ୍ୟାୟ ମାଗୁଛୁ ଏଁ?
ବାଳାଛୋଡ଼ କପିଳାସ ରୋଡ।
ସେ କହୁଛନ୍ତି ଦେଖୁନ ମୋ ସହିତ କେମିତି ସେ ଫଟୋ ଉଠେଇଛନ୍ତି ବୋଲିକି, ସେ ସେଇଟା ସେ ବି ଦେଇଛନ୍ତି, ମୁଁ ବି ଭାଇରାଲ କରିଛି।
ହଁ, ତୋ ନିଜର ଅଶ୍ଳୀଳ ଫଟୋ ତୁ ନିଜେ ଭାଇରାଲ କରିଛୁ? ବା ବାରେ, ତୋ ଭଳିଆ ନାରୀ ଆଉ ତୋର ନାରୀତ୍ୱ ଆର ସାହସକୁ ଦେଖୁଛ? ଏଠି ନିଜର ଅଶ୍ଳୀଳ ଫଟୋ ନିଜେ ଭାଇରାଲ କରୁଛି ଆଉ ଏଠି ମିଡିଆ ଆଗରେ ଆସିକି ନ୍ୟାୟ ମାଗୁଛି। ନ୍ୟାୟ ଦରକାର ଆଁ? ଆରେ ତତେ ଗୋଟେ ବାଳ ବି ଦିଆଯିବନି, ବାଳ।
ଅଲାଜୁକି ପୋଡ଼ା ମୁହିଁ ଅଲକ୍ଷଣୀ ସବା ଖାଇ ମୌନ ମୁହିଁ କତର ଗୋଟେ ବଉଁଶ ବୁଡ଼େଇ ଚକି।
सोचना पड़ता है रे, कौन सी कौन सी गाली देने।
ସେ ମୋ ଚରିତ୍ର ଉପରୁ ଆଙ୍ଗୁଠି ଉଠେଇକିରି କଥାବାର୍ତ୍ତା କରୁଛନ୍ତି। ଯେହେତୁ ସତଟା ପଦାକୁ ଭାଇରାଲ ହେଲା, ସେ ଅଲ୍ଟୁ ଫାଲତୁ ଗପୁଛନ୍ତି।
ହଁ, ସିଏ ତତେ ଆଲତୁ ଫାଲତୁ କହିଲା, ସିଏ ତୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଲା, ତୁ କିଛି କରିନୁ ନା। ତୁ କିନ୍ତୁ ପେଟ ପୁରା କରି ଗାଜର, କାକୁଡ଼ି ଆଉ ବନ୍ତଳ କଦଳୀ ଯେତେ ଖାଇବା କଥା ଖାଇଛୁ। ହଁ। ଆରେ ବେଲ ଜାଣି, ତତେ ଯଦି ଓଡ଼ିଶାର ଚରିତ୍ରହୀନଙ୍କ ଭିତରେ ରଖାଯିବ, ତୁ ଆସ ଏକ ନମ୍ବରରେ ରହିବୁ।
ଦେଖ, ଇଜ୍ଜତ ତ ଏଇଟା ଇଜ୍ଜତର କିଛି କଥା ନୁହଁ।
ଶଳା, ତମେ ଦି ଜଣ ଏତେ ସବୁ କାଣ୍ଡ କଲ, ତମେ ଦି ଜଣ ବନ୍ତଳ କଦଳୀ ଆଉ ହାତିକିଆ ବାଇଗଣ ଖେଳ ଖେଳିଲ, ଆଉ ତମର ଏ ଖେଳ ଦେଖିକି ସାରା ଓଡ଼ିଶାବାସୀଙ୍କର ଇଜ୍ଜତ ଚାଲିଗଲା, କିନ୍ତୁ ତୋ ଇଜ୍ଜତ ଗଲାନି। ଆରେ ଇଜ୍ଜତ ଯିବ କେମିତି? ଥିଲେ ସିନା ଯିବ। ସବୁ ଇଜ୍ଜତ ପୁରା ଟୁଙ୍ଗୁରୁ ଭୋଳ ଚାଟି ପକେଇଛି। ହଁ, ଆସିବ କୋଉଠୁ?
ସେ ବର୍ଷା ଭୋଳ ଯୋଉ ଧୋକା ଖାଇଛି, ଆଉ କୋଉ ଝିଅ ଏମିତି ଧୋକା ନ ଖାଆନ୍ତୁ।
ସିଏ ତତେ ଧୋକା ଦେଲା ଆଉ କିନ୍ତୁ ତୁ ଜାଣିପାରିଲୁନି ନା। ଆରେ ଭଲ କି ଦେଖିବୁ ଯା, ସେ ଧୋକା ଦେଇନଥିବ, ସେ କଦଳୀ ଛଡ଼େଇକି ତୋ ପାଟିରେ ଦେଇଥିବ। ହଁ।
କିଏ ଯୋଉଠି ପାଇଲା, କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି।
ଗୋଟିଏ ଥର ମିଡ଼ିଆ କହିଗଲା, ଇଜ୍ଜତ ପଡ଼ିଲା। ତ ବାରମ୍ବାର ଭାଇରାଲ କଲେ ସେ ଗୋଟିଏ ଇଜ୍ଜତ, ଆଉ ଥରେ କହିଲେ ବି ସେ ଗୋଟିଏ ଇଜ୍ଜତ। ମୋ ଇଜ୍ଜତ ଆଉ ଫେରିବନି। ଫେରିବ କାହିଁକି? ଟୁଙ୍ଗୁରୁ ଭୋଳ ଯେତେବେଳେ ଫେରେଇବ ସେତେବେଳେ ଫେରିବ ମୋ ଇଜ୍ଜତ।
ଆରେ କଥା ଆସି ଏଠି ଆଉ ମ୍ୟାଡମଙ୍କର ଯେତିକି ଇଜ୍ଜତ ଯାଇଛି, ସବୁ ଇଜ୍ଜତ ପୁରା ଯାଇକି ଟୁଙ୍ଗୁରୁ ଭୋଳ ପାଖରେ ଅଛି। ହଁ, ଆରେ ଟୁଙ୍ଗୁରୁ ଭାଇ, ମ୍ୟାଡମକୁ ଏତେ ଆଉ କଷ୍ଟ ଦିଅନି, ତାଙ୍କ ଇଜ୍ଜତ ତାଙ୍କୁ ଫେରେଇ ଦିଅ। ପେଣ୍ଟ ଖୋଲ, ଚଡ଼ି ଭିତରେ ହାତ ପୁରାଅ ଆଉ ଯେତିକି ଇଜ୍ଜତ ତମ ଚଡ଼ି ଭିତରେ ଅଛି ସବୁ ନେଇକି ତାଙ୍କୁ ଦିଅ।
कबो चीत कबो पट सैया मारे सटा शॉट। कबो चीत कबो पट सैया मारे सटा।
ଆବେ ତମ ମାନଙ୍କର କି ଇଜ୍ଜତ ବେ? ହଁ, କି ଇଜ୍ଜତ? ଆରେ ଘରେ ଦି ଦିଟା ଛୁଆ ଥାଇକି, ସ୍ୱାମୀ ଥାଇକି ତମେ ପରପୁରୁଷ ସାଙ୍ଗରେ କାଣ୍ଡ କରୁଛ, ସାରା ଓଡ଼ିଶା ଜାଣିଲା, ତାପରେ ବି ତମେ ଇଜ୍ଜତ କହୁଛ? ଇଜ୍ଜତ! ନିଜର ଅଶ୍ଳୀଳ ଫଟୋ, ନିଜର ଅଶ୍ଳୀଳ ଭିଡ଼ିଓ ତମେ ହିଁ ଭାଇରାଲ କଲ, ଇଜ୍ଜତ କହୁଛ, ଇଜ୍ଜତ!
ଭୁଲ କରିଛି ଯୋଗଡ଼ିକିଆ, ପିଲାବେଳେ ମୁଁ ଜାଣିପାରିଲି ତା ଭିତରେ ଏତେ କଳା ଥିଲା।
ଆରେ ଯିଏ ପେଟ ପାଇଁକି ରାଣ୍ଡି କାମ କରୁଛି, ବେଶ୍ୟା କାମ କରୁଛି, ତା ଇଜ୍ଜତ ତ ତମଠାରୁ 100 ଗୁଣ ଅଧିକା ଥିବ। ଇଜ୍ଜତ ଦେଖାଉଛ, ଇଜ୍ଜତ! ଆରେ ତୋ ଇଜ୍ଜତର ମୂଲ୍ୟ ଠାରୁ ମୋ ଗୋଟେ ବାଳର ମୂଲ୍ୟ ବି ଅଧିକା, ବାଳ।